ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 29, 29 ଡେଜ୍ରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଫାର୍ମ ଭିତରେ ବୁଲେଇକି ଦେଖେଇବି ଏବଂ ୱେଟ୍ କେତେ ହେଲା ଆପଣଙ୍କୁ କହିବି, ମେଡ଼ିସିନ କ'ଣ ଲାଗୁଛି ଆପଣଙ୍କୁ କହିବି, କାମ କ'ଣ ରହିଲା ଫାର୍ମରେ ଆପଣଙ୍କୁ କହିବି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ଯେକୌଣସି କୋଶ୍ଚିନ୍ ଆପଣଙ୍କ ମନରେ ଥିବ, ସବୁ ସଲ୍ଭ ହେବ ବୋଲି ମୋର ଆଶା। ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ତ ବାର୍ଡ଼କୁ ମୁଁ ବର୍ତ୍ତମାନ ଦେଖାଉଛି, ବାର୍ଡ଼ କିପରି ଅଛନ୍ତି ବର୍ତ୍ତମାନ ଆପଣଙ୍କୁ ପୁରା ଲାଇଭ୍ ସହିତ ଦେଖାଉଛି ପ୍ରତିଦିନର ଭିଡ଼ିଓ। ଆଜି 29 ଡେଜ୍ରେ ଆପଣ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ଯେମିତି ଆମର ଡେଲି କାମ ରହୁଛି, ସେମିତି କାମ ରହୁଛି। ଆଜିର କାମ ରହିଲା କ'ଣ? ଆଜି ଆମର ଯେମିତି ସକାଳୁ ଲିଟର ଘଣ୍ଟା ହେବା କଥା, ଘଣ୍ଟା ହେଲା। ଲିଟର ଘଣ୍ଟା ସରିଲା ପରେ ଆମର ଯେମିତି ମେଡ଼ିସିନ ସକାଳୁ ଦିଆହେବା କଥା, ଆମର ମେଡ଼ିସିନ ଆଜି ସକାଳୁ ପ୍ରୋବାୟୋଟିକ୍ ଦିଆହେଇଥିଲା। ଏବଂ ଆଜି ରାତିରେ ମେଡ଼ିସିନ ଯଦି କଥା ହେବା, ଆଜି ରାତିରେ ଆମର ମେଡ଼ିସିନ ଦିଆଗଲା ଜିପ୍ରୋମିନ୍। ଜିପ୍ରୋମିନ୍ ମୋର ଏବେ କଣ୍ଟିନ୍ୟୁ ଚାଲିବ। ମୁଁ ଆପଣମାନଙ୍କୁ ଜଣାଇଥିଲି ମେଡ଼ିସିନ ଆମେ ଗ୍ରୋଥ୍ ପ୍ରମୋଟର କେବେଠାରୁ ଦେବା, କେବେଠାରୁ ଦେବା, କେମିତି ଦେବା, କେଉଁ ଷ୍ଟେଜ୍ରେ ଦେବା, ସବୁ ଜିନିଷ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ମୋର ଅଛି, ଯାଇକି ଦେଖିପାରିବେ। ଗ୍ରୋଥ୍ ଉପରେ ଯଦି କଥା ହେବା, ୱେଟ୍ ଉପରେ କଥା ହେବା, ତ ମୋର ୱେଟ୍ ଆଜି ଆପ୍ରେ ପାଖାପାଖି 1700 ୱେଟ୍ ଦେଖାଇଥିଲା, 1710 ଗ୍ରାମ। ମୁଁ ଆଜି ଆପ୍ରେ 1700 ୱେଟ୍ ଦେଇଥିଲି, କିନ୍ତୁ ମୋର ୱେଟ୍ ଆପ୍ରୋକ୍ସିମେଟଲି ମୋତେ ଲାଗୁଛି 1750 ପାଖାପାଖି ହେବ। ଆଜି ତ ଆମର 29 ଦିନ, ଆଜି ୱେଟ୍ 1750 ହେବ। 1750। ମୁଁ ଆଜି ୱେଟ୍ କରିନି, ତଥାପି ପିଲାଙ୍କର ତ କାମ ଚାଲିଛି, ଦେଖିପାରୁଥିବେ। କିନ୍ତୁ 1750 ୱେଟ୍ ହେବ ଆଜି, ଯେତେ ଦୂର ମୋତେ ଲାଗୁଛି। ଛୋଟ ବଡ଼ ସବୁ ମିଶିକି ଅଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବଡ଼ ବାର୍ଡ଼ ଥିଲେ ଗୋଟେ ଛୋଟ ବାର୍ଡ଼ ବି ଅଛି। ଆକୁ ବି ଆମେ ଆଭରେଜ୍ ହିସାବରେ ନେବାକୁ ପଡ଼ିବ ନା? ଆପଣଙ୍କୁ ଲାଗୁଛି କେତେ ଆଭରେଜ୍ ହେବ? ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖନ୍ତୁ, ମୋତେ କୁହନ୍ତୁ। ମୋତେ ଲାଗୁଛି ସେଇଆ ହେବ, 1750, ଅତି ବେଶୀରେ 1800 ହେଇପାରେ। ତ ଲାଗୁନି 1800 ହେଲା ଭଳିଆ, ତାରି ମଝିରେ ରହିବ, 1750ରୁ 1800 ଭିତରେ। ଏମିତି ସବୁ ଆମର କାମ ରହିଛି। ତ ଥଣ୍ଡା ବି ପଡ଼ିଲାଣି। ଟେମ୍ପରେଚର୍ ଆପଣଙ୍କୁ ମୋର ବର୍ତ୍ତମାନ 25 ଅଛି ଭିତର, ରାତି 9ଟା ସମୟରେ। ବର୍ତ୍ତମାନ ଥଣ୍ଡା ପଡ଼ିଲାଣି ବୋଲି ବାର୍ଡ଼ ଦାନା ବି ଭିଡ଼ୁଛନ୍ତି ବହୁତ ଜୋର ଜଣାପଡ଼ୁଛି। ଆମର 2 ଦିନ ଆଜି ହେଲା, ଦେଖିବା କାଲି ଆମେ କ'ଣ ମେଡ଼ିସିନ ଦେଲୁ, ମୁଁ ଆପଣଙ୍କୁ ବି ଜଣେଇବି। ଦାନା ଆଶାଠାରୁ ଅଧିକ ଖାଉଛନ୍ତି। ଦାନା ଯାହା ଖାଉଛନ୍ତି ଆମେ ଦେବା। ମୋ ପାଖରେ ଦାନା ବର୍ତ୍ତମାନ ବହୁତ କମ୍ ଅଛି। ଏ ଯାହା ଦାନା ଦିଆହେଲା, ବର୍ତ୍ତମାନ ମୋର ଦାନା ଦିଆହେଇଛି 3, 2, 5, 6, 7, 8, 9, 10, 11, 12, 13, 14, 15, 16, 4, 20, 20 ପ୍ୟାକେଟ୍ ଆଜି ଦାନା ଦିଆଗଲା। ମାନେ ଦେଖିପାରୁଥିବେ, ଫାର୍ମ କେମିତି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଥଣ୍ଡା ହେଲା ବେଳକୁ ବାର୍ଡ଼ ଗୁଡ଼ା ଜାକି ଯାଉଛନ୍ତି।
ଆପଣମାନଙ୍କର ଯେକୌଣସି କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମୁଁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନର ଭିଡ଼ିଓ ଆମର ଅପଲୋଡ଼ ହୁଏ। ପ୍ରତିଦିନ ଫାର୍ମରେ କ'ଣ କାମ ରହିଲା ମୁଁ ଜଣାଏ। ଆମେ ଯଦି କହିବା, ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ପ୍ରତିଦିନର ଭିଡ଼ିଓ ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ। ବାର୍ଡ଼ କିପରି ଅଛନ୍ତି, ବାର୍ଡ଼ ଫାର୍ମରେ କାମ କ'ଣ ରହିଛି, ଗୋଟେ ସାଧାରଣ ଫାର୍ମର ହେଲେ ବି ଆରାମସେ ଜାଣିକି ଆମ ଭିଡ଼ିଓ ଦେଖିକି କରିପାରିବ। କିଛି ୟା ଦେହରେ କଷ୍ଟସାଧ୍ୟ ନାହିଁ। କୁକୁଡ଼ା ଚାଷର କୌଣସି ଟ୍ରେନିଂ ନେବା ଆବଶ୍ୟକ ନାହିଁ କି କିଛି ନାହିଁ। ପୁରା ସହଜ ଉପାୟରେ ଭିଡ଼ିଓ ଯଦି ଦେଖିବେ, ନିହାତି ଜାଣିପାରିବେ ଛୋଟ ମୋଟ ଜିନିଷ। ବହୁତ ଗୁଡ଼ାଏ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ୁଛି, ଯାଇକି ଦେଖିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।